ଜଳଯୋଗାଣର ଯେଉଁ କର୍ମଚାରୀ ଅଛନ୍ତି ବାରମ୍ବାର ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ସରକାରଙ୍କ ନିକଟରେ ତାଙ୍କର ଦାବିପତ୍ର ଦେଉଛନ୍ତି ଏବଂ ଆତ୍ମହତ୍ୟା ଧମକ ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାରଙ୍କ ତରଫରୁ କୌଣସି ପ୍ରକାରର ପଦକ୍ଷେପ ନିଆଯାଇନି। ଏବଂ ସେମାନଙ୍କର ଯେଉଁ କହିବା କଥା ହେଲା, ସମାନ କାମକୁ ସମାନ ଦରମା ମଧ୍ୟ ତାଙ୍କୁ ମିଳୁନି। ରାଜରାସ୍ତାରେ ରାଜଧାନୀରେ ଆସିକି ରାତି ଦିନ 24 ଘଣ୍ଟା ଭୋକ ଉପାସରେ ମରୁଛନ୍ତି। କିନ୍ତୁ ଏଇଠି ଗୋଟାଏ ପ୍ରଶ୍ନ ଆମେ ବାରମ୍ବାର ଆପଣଙ୍କୁ କରିବାକୁ ଚାହିଁବୁ, ଯେତେବେଳେ ନିର୍ବାଚନ ଆସୁଛି, ଯେତେବେଳେ ଲୋକମାନେ ନିର୍ବାଚିତ ହେଉଛନ୍ତି, ଲୋକମାନଙ୍କର ସୁବିଧା ସୁଯୋଗ ପାଇଁ ସେମାନେ ନିଜେ ଲୋକମାନଙ୍କ ଘରକୁ ଯାଉଛନ୍ତି। କିନ୍ତୁ ଏଠି ପ୍ରତ୍ୟେକ ଜିଲ୍ଲାରୁ ଯେଉଁମାନେ ଆସିଛନ୍ତି, ନା ସରପଞ୍ଚ ଆସିଛନ୍ତି ନା ତାଙ୍କର କୌଣସି ବିଧାୟକ ତାଙ୍କ ସହିତ ସାଥ ଦେଉଛନ୍ତି। ସେମାନେ ନିଜେ ନିଜର ଅଧିକାର ପାଇଁ ଲଢ଼େଇ କରୁଛନ୍ତି, ନିଜର ଅଧିକାର ପାଇବା ପାଇଁ ରାଜରାସ୍ତାକୁ ଆସୁଛନ୍ତି। ଏବଂ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ସମ୍ମାନର ସହିତ ସ୍ୱାଭିମାନର ସହିତ ବଞ୍ଚିବାର ଅଧିକାର ଅଛି, କିନ୍ତୁ ତାଙ୍କ ଅଧିକାର ଆଜି ତାଙ୍କୁ ମିଳୁନି। ମୁଁ ବର୍ତ୍ତମାନ କ୍ୟାମେରା ପର୍ସନକୁ କହିବି, ସେ ଆପଣଙ୍କୁ ଦୃଶ୍ୟ ଦେଖେଇବେ। ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଭୁବନେଶ୍ୱର ଲୟର PMG master କ୍ୟାଣ୍ଟିନ୍ର ଦୃଶ୍ୟ, ଯେଉଁଟାକି ବାରମ୍ବାର ଲୋକମାନେ ଆସିକି ବସୁଛନ୍ତି, ତାଙ୍କର ନିଜର ଅଧିକାର ପାଇବା ପାଇଁ ଲଢ଼େଇ କରୁଛନ୍ତି ଏବଂ ସରକାରଙ୍କ ପାଖରେ, ସରକାରଙ୍କ ନିକଟରେ ଦାବିପତ୍ର ମଧ୍ୟ ଦେଇଛନ୍ତି। ଆପଣ ଏ ବ୍ୟାନର ଦେଖୁଛନ୍ତି, ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘ ଦୀର୍ଘ 22 ବର୍ଷ ଧରି ତାଙ୍କର ଆନ୍ଦୋଳନ ଜାରି ରହିଛି, କିନ୍ତୁ ଏବେ ପାଖାପାଖି 40 ଦିନ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ପ୍ରଶାସନ, କୌଣସି ସରକାର ବିଭାଗରୁ ତାଙ୍କ ସହିତ ଆଲୋଚନା କରାଯାଇନି। ଆମେ ଏପଟେ ଚେଷ୍ଟା କରିବା ଆଲୋଚନା କରିବା ପାଇଁ ସମସ୍ତଙ୍କ ସହିତ। ଆପଣ ଏଇ ଆନ୍ଦୋଳନରେ ଅଛନ୍ତି ତ?
ଆଜ୍ଞା।
ଆଚ୍ଛା, କ'ଣ ଆପଣଙ୍କର ଅସୁବିଧା ଅଛି? ସରକାରଙ୍କ ପାଖରେ କ'ଣ ରଖୁଛନ୍ତି? 40 ଦିନ ହେଇଗଲାଣି, ସରକାର ଶୁଣୁନାହାନ୍ତି।
ନାଇଁ, ଆମ କଥା କିଛି ଶୁଣୁନାହାନ୍ତି ଆଜି ପର୍ଯ୍ୟନ୍ତ। ଆମେ ବସିକି ଏଠି ରହିଛୁ ଉପାସ ଭୋକରେ ରହିକି, କିଛି ଶୁଣିବାର ନାହିଁ, କୋ ତା ଦରମା କିଛି ବଢ଼େଇବାର ନାହିଁ, କିଛି କରିବାର ନାହିଁ, କୋ ତା ନାହିଁ।
ଆଚ୍ଛା, ଆପଣଙ୍କର ମୁଖ୍ୟ ଦାବି କ'ଣ ରହୁଛି? ଆପଣ କୋଉଟାକୁ ବେଶୀ ଗୁରୁତ୍ୱ ଦେଉଛନ୍ତି?
ମୁଖ୍ୟ ଦାବି ଆମର
କୋଉ ଦାବି ଆପଣଙ୍କର ରହୁଛି?
ଆମର SCM ପଦ ଉଚ୍ଛେଦ କରାଯାଉ, ସମାନ କାମକୁ ସମାନ ଦରମା ଦିଆଯାଉ। ଆଉ ମୁଖ୍ୟମନ୍ତ୍ରୀ ଯେଉଁ କଥା କହୁଛନ୍ତି ଯେ ଗାଁକୁ କାମ ମାଆକୁ ସମ୍ମାନ, ତା ବଦଳରେ ଆମକୁ 2000 ଟଙ୍କା ଭତ୍ତା ଦେଇ ସାରା ଦିନ ଆମକୁ କାମ କରାଉଛନ୍ତି। ତାର ପ୍ରତିବାଦରେ ଆମକୁ 2000 ଟଙ୍କା ଭତ୍ତା।
ଆଚ୍ଛା, ECM ପଦକୁ ଯେଉଁ ଉଚ୍ଛେଦ କରିବା କହୁଛନ୍ତି, ସେ ପଦ ଦେଲା କିଏ?
ସେ ପଦ ସେଇ ସରକାର ନିଜେ ଦେଇଛନ୍ତି। ସରକାରଙ୍କୁ ଦାବି ମଧ୍ୟ ବହୁତ କରାଯାଇଛି ଯେ SCM ପଦ ଉଚ୍ଛେଦ କରିବା ପାଇଁ। ତାପରେ ଆଜିକା
ଆଚ୍ଛା, ଏଇ ପଦରେ ରହିଲେ ଆପଣଙ୍କୁ କ'ଣ କ'ଣ ସମସ୍ୟା ହେଉଛି?
ସମସ୍ୟା ହେଉଛି ମାନେ ଆମକୁ ଛୁଟି ନାହିଁ। ତାପରେ 8 ଘଣ୍ଟାରୁ 12 ଘଣ୍ଟା କ'ଣ 24 ଘଣ୍ଟା ଡ୍ୟୁଟିରେ ଆମେ ରହୁଛୁ। ଟ୍ୟୁବୱେଲ୍ ବି କାମ କରୁଛୁ, ପମ୍ପ ହାଉସ୍ ଚଳାଉଛୁ। ଆ ଦେହରେ ଆମକୁ କୌଣସି ଛୁଟି ନାହିଁ କି ଆମକୁ କୌଣସି ମାନେ ଆର ପାରିଶ୍ରମିକ ମୂଲ୍ୟକୁ ଆମର କାମ ନାହିଁ।
କେତେ ଦିଆହେଉଛି ପାରିଶ୍ରମିକ?
ପାରିଶ୍ରମିକ 2000 ଟଙ୍କା ମାତ୍ର, 66 ଟଙ୍କା 64 ପଇସା ଦିନକୁ। ତେଣୁ ଆଜିକା ଡେଟ୍ରେ ଆଜି ମାନେ ବଜାରର ଦରଦାମ ସହିତ ଆମର 64 ଟଙ୍କା, 66 ଟଙ୍କା 64 ପଇସାରେ ଗୋଟେ ମଣିଷ ଚଳିପାରିବ?
ଆପଣ ଦେଖୁଛନ୍ତି ଯେଉଁ ପ୍ରତିକ୍ରିୟା ବର୍ତ୍ତମାନ ଦେଉଥିଲେ, ଇଏ ଗୋଟେ ସାଂଘାତିକ କଥା ହେଇପାରେ, କାରଣ ଜଣେ ଯଦି ସୁସ୍ଥ ଏବଂ ସୁଖୀରେ ଯଦି ଜୀବନଯାପନ କରିବ, ନିହାତି ଭାବରେ 10,000ରୁ 12,000 ଟଙ୍କା ତାଙ୍କର ମାସିକ ଦରକାର। କିନ୍ତୁ ଏଠି 7 ଘଣ୍ଟା 8 ଘଣ୍ଟା କାମ କରୁଛନ୍ତି, କିନ୍ତୁ 2000 ଟଙ୍କାରେ, 2000 ଟଙ୍କା ଆଜିକା ଡେଟ୍ରେ ଆପଣ ଦେଖୁଛନ୍ତି ଦିନକୁ ବି ଖର୍ଚ୍ଚ ହେଇଯାଉଛି। କିନ୍ତୁ ସିଏ କେମିତି ତାଙ୍କର ପରିବାରକୁ ମେଣ୍ଟେନ୍ କରୁଥିବେ ଏବଂ ପରିବାରର ଯେଉଁ ଦୁଃଖ ସୁଖ ଅଛି, ତାଙ୍କ ପିଲାମାନଙ୍କର ପାଠଶାଠ ପଢ଼ିବାର ବି ଅଛି, ଏବଂ ସେ ନିଜେ କେମିତି ଚଳିବେ, ଆଗକୁ ଯିବେ? 2000 ଟଙ୍କାରେ 8 ଘଣ୍ଟା କାମ କରିବା ଏବଂ ସେଇ ଯେଉଁ 8 ଘଣ୍ଟା କାମ କରୁଛନ୍ତି, 10 ଘଣ୍ଟାରୁ 12 ଘଣ୍ଟା କାମ ଯଦି ଜଣେ କରୁଛି, 15,000 20,000 ଟଙ୍କା ପାଉଛନ୍ତି। କିନ୍ତୁ ତାଙ୍କର ସରକାରଙ୍କ ପାଖରେ ଦାବି ରହୁଛି ସମାନ କାମକୁ ସମାନ ଦରମା। ଆଚ୍ଛା, ଆପଣ ଯେଉଁ 2000 ଟଙ୍କା କଥା କହୁଛନ୍ତି, କେତେ ବର୍ଷ ହେଲା ଏମିତି 2000 ଟଙ୍କା ପାଇଛନ୍ତି? ଆଉ 2000 ଟଙ୍କାରେ କେମିତି ଆପଣ ଫ୍ୟାମିଲି, ଆପଣଙ୍କ ପୁଅ ଝିଅ ହେଇଥିବେ, କେମିତି?
ଦୀର୍ଘ 2 ଦଶନ୍ଧି, ଆଜିକି 21 ବର୍ଷ ହେଇଗଲାଣି, ସେଇ 500 ଟଙ୍କାରୁ ଖଟି ଖଟି ଆଜି 2000 ଟଙ୍କାରେ ଆମେ ଖଟୁଛୁ, 66 ଟଙ୍କା 64 ପଇସାରେ। ଆମ ପାରିଶ୍ରମିକ ମୂଲ୍ୟରେ ଆମେ ଘର ଚଳେଇବାକୁ ଅସମର୍ଥ। ପିଲା ଛୁଆ ପାଠ ସାଠ ପଢ଼ିବା,
ପିଲାମାନେ ପାଠଶାଠ ପଢ଼ି ପାରୁନାହାନ୍ତି, ଖାଇବା ପାଇଁ ଅଭାବ ଅନଟନ ଦେଖାଯାଉଛି। ଆମେ ବହୁତ ଅସୁବିଧାରେ ବର୍ତ୍ତମାନ ପରିବାର ଚଳିବା ପାଇଁ ଅସମର୍ଥ।
ଆମ ଘରୁ ଆମ ସ୍ତ୍ରୀ ଛାଡ଼ି ପଳେଇଲେ।
ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ଲାଗୁଛି। ମାନେ ଆମର ପାରିଶ୍ରମିକ ମୂଲ୍ୟଟା ଆମର ଠିକ୍ରେ ଆମେ ପାଇପାରୁନୁ ସରକାର ତରଫରୁ। ଆଉ ଏତିକି ଆମର ଦୁଃଖ ରହୁଛି ନବୀନ ପଟ୍ଟନାୟକ ପାଖରେ ଆମର।
ଆଚ୍ଛା, ଆପଣ ଏଇଠି 30-40 ଦିନ ହେଲା ଆସିଲେଣି, ରାତି ଦିନ ଏଠି ବସୁଛନ୍ତି, ରାତିରେ ମଧ୍ୟ ରୋଡ଼ରେ ଶୋଉଛନ୍ତି, ସରକାରଙ୍କୁ ମଧ୍ୟ ନେହୁରା ହେଉଛନ୍ତି, ତ ଏପର୍ଯ୍ୟନ୍ତ ସୁଦ୍ଧା ସରକାର କ'ଣ ପାଇଁ ଶୁଣିନାହାନ୍ତି?
ଆଜ୍ଞା।
କୌଣସି କର୍ଣ୍ଣପାତ କିଛି କରୁନାହାନ୍ତି।
କୌଣସି କର୍ଣ୍ଣପାତ ମଧ୍ୟ କରିପାରୁନାହାନ୍ତି। ଆମେ ଏଠି ଦିନେ ଖାଇକି ଗୋଟିଏ ମିଲ୍ 5 ଟଙ୍କିଆ ଆହାର କେନ୍ଦ୍ର ଯାଇ ଖାଇ ଏଠି ବର୍ତ୍ତମାନ ଭୋକ ଉପାସରେ ମଶାଟା ଅଂଶ ବାଡ଼ିକି ଆମେ ପଡ଼ିଛୁ। ଆମ ଘରେ ସେଠି ପିଲା ମାଇପ ସମସ୍ତେ କାନ୍ଦ ବୋବାଳ କରୁଛନ୍ତି। ଆମେ ଏଠି 39 ଦିନ 40 ଦିନରେ ଆସିକି ଏଠି ବସିଛୁ। କୌଣସି ଏତେ ପର୍ଯ୍ୟନ୍ତ ସରକାରର ନିଦ ଭାଙ୍ଗି।